ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କଥାକୁ। ଆଜି ଯେଉଁ କଥାଟି କହିବି, ମୋର ମା, ଭଉଣୀ, ଭାଇ, ଭଉଣୀ ଏମାନେ ସମସ୍ତେ ଏ ଜିନିଷଟିକୁ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। କେବଳ ସମସ୍ତଙ୍କର ଏଇ ରୋଗ ହୋଇଥାଏ ତାହା ନୁହଁ, କିଛି ଅଂଶରେ ମୋର ଭାଇମାନେ ଏବଂ ମାଆମାନେ ଏ ରୋଗ ମଧ୍ୟ ସେମାନଙ୍କର ହୋଇଥାଏ। ଏହା ହେଉଛି କ'ଣ ନା ପୁରୁଷତ୍ୱ ବୃଦ୍ଧିର ଉପାୟ। ଯେଉଁ ପୁରୁଷତ୍ୱ ହାନି ହୋଇଯାଇଥାଏ, ଦୁର୍ବଳ ହୋଇଯାଇଥାଏ, ସେମାନେ ଧ୍ୱଜଭଙ୍ଗ ହୋଇଯାଇଥାନ୍ତି, ସେମାନଙ୍କର ଗୁପ୍ତାଙ୍ଗ ଦୁର୍ବଳ ହୋଇଯାଇଥାଏ ଏବଂ ସେମାନଙ୍କର ଇଚ୍ଛା ପ୍ରକାଶ ମଧ୍ୟ ହୋଇନଥାଏ ଏବଂ କିଛି କିଛି ରୋଗୀଙ୍କ ମାଧ୍ୟମରେ ଇଚ୍ଛା ପ୍ରକାଶ ଥିଲେ ମଧ୍ୟ ସେମାନେ କର୍ମକ୍ଷେତ୍ର ଉପରେ ପରାସ୍ତ ହୋଇ ନିଜକୁ ଲଜ୍ଜା ମନେ କରିଥାନ୍ତି। ଆଜି ମାଧବ ପବିତ୍ର ବାଣୀରେ ଏକ ସୁନ୍ଦର ଏବଂ ଏକ ସରଳ ଉପାୟ କହିବି, ଯେଉଁ ଉପାୟରେ ଆପଣମାନେ ଡାକ୍ତରମାନଙ୍କ ପାଖକୁ ଯାଇ ପରାମର୍ଶ କରିବାକୁ ଲଜ୍ଜାବୋଧ ମନେ କରୁଛନ୍ତି, ସେଇ ଉପାୟ ଆପଣମାନେ ନିଜେ ନିଜେ ବ୍ୟବହାର କରି ଉପକୃତ ହୁଅନ୍ତୁ। ନିଶ୍ଚିତ ଭାବରେ ସଫଳ ଲାଭ କରିବେ, 100% ସଫଳ ଲାଭ କରିବେ। ଏମିତି ଏକ ମନ୍ତ୍ର, ଏ ମନ୍ତ୍ର ଆପଣ ବ୍ୟବହାର କଲେ ତା'ର ଉପକାରିତା ନିଶ୍ଚିତ ଭାବରେ ଜାଣିପାରିବେ। ମୋର ପ୍ରିୟ ସୁଧୀ ଦର୍ଶକମାନେ, ଏପରି କେତେକ ପୁରୁଷ ଅଛନ୍ତି ଯେଉଁମାନଙ୍କର ଯୁବକ ବୟସରେ ମଧ୍ୟ ସମ୍ଭୋଗ ଶକ୍ତି ବିଲକୁଲ ଲୋପ ପାଇଯାଇଥାଏ। ଏହାର ତିନୋଟି କାରଣ ମଧ୍ୟ ଅଛି, ଆଉ ସେ ତିନୋଟି କାରଣ ମୁଁ ଆପଣମାନଙ୍କୁ କହୁଛି। ଏକମ ହେଲା, ପ୍ରଥମ କାରଣ କାହାରି ଦ୍ୱାରା ହୋଇଥିବା ଗୁଣି ମନ୍ତ୍ରର ପ୍ରଭାବ ହୋଇପାରେ। ଦ୍ୱିତୀୟ କଥା ହେଲା ଦେହରେ କୌଣସି ଅତୃପ୍ତ ଆତ୍ମାର ଆବିର୍ଭାବ। ତୃତୀୟ କଥା ହେଲା ଶାରୀରିକ ଦୃଷ୍ଟିରୁ ଯୌବନ କାଳ ପ୍ରାରମ୍ଭରୁ ଅପ୍ରାକୃତିକ ଉପାୟରେ ମୈଥୁନ କରିବା ଦ୍ୱାରା ପୁରୁଷତ୍ୱର ହାନି ହୋଇଥାଏ। ଏହି ପୁରୁଷତ୍ୱ ହାନି ହୋଇଥିବା କାରଣରୁ ନିଜର ସ୍ତ୍ରୀ ପାଖରେ, ପ୍ରେମିକ ପାଖରେ, ପ୍ରେମିକା ପାଖରେ ଆପଣମାନେ ଲଜ୍ଜାବୋଧ ହୋଇଥାନ୍ତି। ତେଣୁ ସ୍ତ୍ରୀମାନଙ୍କର ମଧ୍ୟ ଏପରି କାମ ଇଚ୍ଛା ଲୋପ ପାଇଯାଇଥାଏ। ଏଥିପାଇଁ ମନ୍ତ୍ର ଉପାୟ ଆପଣମାନଙ୍କୁ ମୁଁ ଦେଇଦେଉଛି। ଏଇ ମନ୍ତ୍ର ଆପଣମାନେ ବ୍ୟବହାର କରନ୍ତୁ ଆଉ ଲାଭ ନିଶ୍ଚିତ ଉଠାନ୍ତୁ ଏବଂ ମୋର ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଧନ୍ୟବାଦ ଲେଖିବେ ଆଉ ଜୟ ଜଗନ୍ନାଥ ଲେଖିବେ, ଜୟ ଶ୍ରୀକୃଷ୍ଣ ଲେଖିବେ। ତାହେଲେ ମନ୍ତ୍ରଟି ଆପଣମାନେ ଏବେ ସ୍କ୍ରିନ୍ ଉପରେ ଦେଖିଦିଅନ୍ତୁ। ଏହାପରେ ମୁଁ ଉପାୟ କଥା କହୁଛି। କିଛି ତାର ବିଧି, କିଛି ସୋରିଷ ତେଲ ନେଇ, କିଛି ସୋରିଷ ତେଲକୁ ନେଇ ତମ୍ଭା ପାତ୍ରରେ ଢାଳିବ। ଗୋଟିଏ ତମ୍ଭାର ବାଟି, ଗ୍ଲାସ୍ ବା ଯେକୌଣସି ତମ୍ଭା ପାତ୍ରରେ କିଛି ସୋରିଷ ତେଲକୁ ନେଇ ତମ୍ଭା ପାତ୍ରରେ ଢାଳିବ। ସେଇ ତେଲ ଉପରେ ଉକ୍ତ ଆପଣମାନେ ଯେଉଁ ମନ୍ତ୍ରଟି ଦେଖିଲେ, ସେଇ ମନ୍ତ୍ରଟିକୁ 110 ଥର ପଢ଼ି ଫୁଙ୍କ ମାରିବେ। 110 ଥର ପଢ଼ି ଫୁଙ୍କ ମାରିବେ। ଥରେ ମନ୍ତ୍ର ପଢ଼ି ଥରେ ଫୁଙ୍କି ଦେଇପାରିଲେ ଚଳିବ, କିଛି ନାହିଁ, କିନ୍ତୁ ଏମିତିକି 110 ଥର ପଢ଼ି 110 ଥର ଫୁଙ୍କ ମାରିବେ। ତାପରେ ଏଇ ସୋରିଷ ତେଲକୁ ରୋଗୀ ନିଜ ମୁହଁରେ ସମସ୍ତ ସ୍ଥାନରେ ମୁଣ୍ଡ କେଶ ସହିତ ବୋଳି ହେବ। ଥରେ ମାତ୍ର ଅଧିକ ତେଲ ନେଇ ତାକୁ ମନ୍ତ୍ରିତ କରି ସେହି ତେଲକୁ 14 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ବ୍ୟକ୍ତିର ପୁରୁଷ ଶକ୍ତି ଫେରିଆସିବ ନିଶ୍ଚିତ। ଶ୍ରୋତା ବନ୍ଧୁ, ପରୀକ୍ଷା କରିକି ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ମାଆମାନେ, ଯେଉଁ ଭଉଣୀମାନଙ୍କର ଏଭଳି ରୋଗରେ ଶିକାର ହେଇଛନ୍ତି, ସେମାନେ ପରୀକ୍ଷା କରି ଦେଖନ୍ତୁ। କାହାକୁ କହିବାକୁ ପଡ଼ିବନି, ନିଜେ ନିଜ ଇଚ୍ଛାରେ ନିଜେ କରିପାରିବେ। ଡାକ୍ତର ପାଖରେ ପ୍ରକାଶ କରିବାକୁ ପଡ଼ିବନି, କାହାରି ପାଖରେ କହିବାକୁ ପଡ଼ିବନି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବ୍ୟକ୍ତିଗତ ହିସାବରେ ଗୁପ୍ତ ଭାବରେ ଆପଣଙ୍କର ଗୁପ୍ତାଙ୍ଗ ଆରୋଗ୍ୟ ଲାଭ ନିଅନ୍ତୁ। ନିଜର ସେକ୍ସ ପଏଣ୍ଟ ଦୁର୍ବଳ ହୋଇଥିଲେ ତାକୁ ଆପଣ ବଢ଼େଇ ପାରିବେ ଏବଂ ଆପଣଙ୍କର ପୁରୁଷତ୍ୱ ହାନି ହୋଇଥିଲେ ତାହା ଆପଣଙ୍କର ପୂରଣ ହୋଇଯିବ। ଏବଂ ଦୁଇ ଉପାୟ, ମୋର ପ୍ରିୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଦୁଇ ଉପାୟ କ'ଣ ନା ଉକ୍ତ ମନ୍ତ୍ରକୁ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଦେଇଛି ସ୍କ୍ରିନ୍ ଉପରେ, ଉକ୍ତ ମନ୍ତ୍ରକୁ ଶୁକ୍ଳପକ୍ଷ ମାନେ ଅର୍ଥାତ୍ ଜନରାତି, ଏହି ଶୁକ୍ଳପକ୍ଷ ଶୁକ୍ରବାରରେ କାଗଜ ଉପରେ କାଳି ଓ କଲମ ଦ୍ୱାରା, ଅର୍ଥାତ୍ ସାଧା କାଗଜ ଉପରେ ନିଶ୍ଚିତ ଭାବରେ କଳା କ୍ୟାଚ୍ ପେନ୍ ହେଲେ ଚଳିବ। କଳା କ୍ୟାଚ୍ ପେନ୍ ଦ୍ୱାରା ଆପଣ କ'ଣ କରିବେ ନା ଏଇ ଯେଉଁ ମନ୍ତ୍ରଟି, ଏଇ ମନ୍ତ୍ରକୁ ଧୂପ ମାନେ ସେଇ ଯେଉଁ ଧଳା କାଗଜ ଉପରେ ଲେଖିସାରି ଧୂପ ଅତର ଦେଇ ପୂଜା କରିବେ। ଧୂପ ଟିକେ ଦେବେ, ଅତର ଟିକେ ଲଗେଇବେ। ଉକ୍ତ ଲେଖାକୁ ଲୁହାରେ ତିଆରି ତାବିଜରେ ଟିଣା, ଅର୍ଥାତ୍ ଲୁହା ତିଆରି ତାବିଜରେ ବା ଡେଉଁରିଆରେ ପୂରେଇ ଡାହାଣ ବାହୁରେ ବାନ୍ଧିବେ, ଡାହାଣ ହାତରେ ବାହୁରେ ବାନ୍ଧିବେ। କାଗଜ ଉପରେ ମନ୍ତ୍ରକୁ ଆପଣ ମାତ୍ର 5 ଧାଡ଼ିରେ ଲେଖିବାକୁ ହେବ। 5 ଧାଡ଼ିରୁ ଅଧିକ ଲେଖିବେ ନାହିଁ, ଲେଖିଲେ ମନ୍ତ୍ର କାର୍ଯ୍ୟ ହେବ ନାହିଁ। ଯେଉଁ କାଗଜ ଖଣ୍ଡିକ ଆପଣ ନେବେ, ମାତ୍ର ଏହି ମନ୍ତ୍ରଟିକୁ ତାକୁ 5 ଧାଡ଼ିରେ ଲେଖିକି ସେ ସମାପ୍ତ କରିବେ। ଏହି 5 ଧାଡ଼ିରେ ଲେଖି ସାରିଲା ପରେ ଏ କ୍ରିୟା ଆପଣଙ୍କର ପୌରୁଷତ୍ୱ ଶକ୍ତି ପୁନର୍ବାର ଫେରିଆସିବ। ଆପଣ ଏହି ପ୍ରତିକ୍ରିୟା କରିକି ଦେଖନ୍ତୁ। ଦୁଇଟି ଉପାୟ କହିଲି ଯୌବନ ପାଇଁ, ଯୌବନ ଅତୃପ୍ତ ପାଇଁ ଆପଣମାନଙ୍କ ସାମ୍ନାରେ ଦୁଇଟି ଉପାୟ ଦେଲି। ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କଥା। ଏଇ ଦୁଇଟି ଉପାୟକୁ ଆପଣମାନେ ବ୍ୟବହାର କରନ୍ତୁ ଆଉ ଆପଣମାନେ ଲାଭ ଉଠାନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୋର ପ୍ରିୟଜନ ସାଙ୍ଗସାଥିମାନେ, ଆପଣମାନେ ପରୀକ୍ଷା କରି ମାଧବ ପବିତ୍ର ବାଣୀ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ବିଶେଷ କରିକି ଅନୁରୋଧ କରୁଛି, ମୋର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖିଲା ପରେ, ସଫଳ ହେଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ ଏବଂ ମୋର ଏଇ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁ ଗୁପ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜ ସୂକ୍ଷ୍ମରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।